ସୂର୍ଯ୍ୟପରାଗରେ ଖାଇଥିଲେ, ଚନ୍ଦ୍ରଗ୍ରହଣରେ ବି ଖାଇଲେ। ହେତୁବାଦୀଙ୍କ ଚିକେନ ବିରିୟାନୀ ଖାଇବାକୁ ନେଇ ହେଲା ଖଣ୍ଡ ଯୁଦ୍ଧ। ପିଟାପିଟି ହେଲେ ପରମ୍ପରାବାଦୀ ଏବଂ ହେତୁବାଦୀ। ବିରିୟାନୀ ପାର୍ଟି ପାଇଁ ଭୁବନେଶ୍ୱରରେ ଲୋହିଆ ଏକାଡେମୀରେ ପ୍ରସ୍ତୁତ ଚାଲିଥିଲା ବେଳେ ଶତାଧିକ ପରମ୍ପରାବାଦୀ ପହଞ୍ଚି ହଙ୍ଗାମା କରିଥିଲେ। ହେତୁବାଦୀଙ୍କ ଶିବିରକୁ ଟେକା ପଥର ଏବଂ ଗୋବର ମାଡ଼ କରିଥିଲେ। ହେତୁବାଦୀ ପରମ୍ପରାବାଦୀଙ୍କ ମଧ୍ୟରେ ଗୋଟେ ପିଟାପିଟି ଧସ୍ତାଧସ୍ତିର ଦୃଶ୍ୟ ଗତକାଲି ଆସିଥିଲା। ସେପଟେ ବ୍ରହ୍ମପୁରରେ ବି ଦେଖିବା ପାଇଁ ମିଳିଥିଲା ଖଣ୍ଡ ଯୁଦ୍ଧ। ହେତୁବାଦୀଙ୍କର ସମୂହ ଭୋଜନ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ଲାଠିମାଡ଼ କରିବା ପାଇଁ ପଡ଼ିଥିଲା। ଏହି ଘଟଣା ପରେ ହେତୁବାଦୀଙ୍କ ନାଁରେ ବିଭିନ୍ନ ସ୍ଥାନରେ ମାମଲା ରୁଜୁ କରାଯାଉଛି। ପୁରୀରେ ହେତୁବାଦୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସେହିପରି ଗଞ୍ଜାମ କେଶପୁରରେ ଜଣେ ଆଇନଜୀବୀ ମଧ୍ୟ ମାମଲା ରୁଜୁ କରିଛନ୍ତି। ଆଜି ଭୁବନେଶ୍ୱରରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ମହିଳା ସମାଜସେବୀ। ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ହେତୁବାଦୀ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ହିନ୍ଦୁ ଧର୍ମକୁ ନେଇ ହେଉଥିବା ମନ୍ତବ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଗତକାଲିର ଘଟଣା ପରେ ହେତୁବାଦୀଙ୍କ ପକ୍ଷରୁ ପରମ୍ପରାବାଦୀଙ୍କ ନାଁରେ ମଧ୍ୟ ମାମଲା ଦାୟର କରାଯାଇଛି।
ହେତୁବାଦୀମାନେ କହିଲେ କି ଆମେ ଜଗନ୍ନାଥ ସଂସ୍କୃତି ଜାଣିନୁ, ଜଗନ୍ନାଥ କିଏ, ଓଡ଼ିଶାର ସେ ନାଥ ନୁହନ୍ତି, ରାମଚନ୍ଦ୍ର କିଏ, ରାମଚନ୍ଦ୍ରଙ୍କ ଭାଇ ଯିଏ ଗୋଟେ କହନ୍ତି ବ୍ୟକ୍ତି ଏଭଳିଆ କୁସଂସ୍କାର ବ୍ୟକ୍ତି ବା ତାଙ୍କର କୌଣସି ଇଏ ନାହିଁ, ବ୍ୟକ୍ତିଗତ ପରିଚୟ ନାହିଁ, ଯେଉଁ ସିଏ କାହିଁକି ରାମଚନ୍ଦ୍ରଙ୍କ ପଛରେ ଗଲେ ତାଙ୍କ ସ୍ତ୍ରୀ ଥାଇକିରି ଲକ୍ଷ୍ମଣ। ତେଣୁ ଏସବୁ କଥାକୁ ଆମେ ବୋଧହୁଏ ଜଗନ୍ନାଥ ପ୍ରେମୀ ସନାତନ ଧର୍ମୀ ହିସାବରେ ବିରୋଧ କରୁଛୁ। କାରଣ ଆମର ଜଗନ୍ନାଥ ସଂସ୍କୃତି ଯଦି ଆମେ ନ ମାନିବା, କାଲି ଆମ ଯୁବପିଢ଼ି କ'ଣ ଶିଖିବ? ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ସେମାନେ ଆମିଷ ଭୋଜନ କରୁଛନ୍ତି, ତାହେଲେ ଏମାନେ ଯୁବପିଢ଼ିକୁ ନିଶ୍ଚିତ ଭାବେ ଗୋଟେ ଖରାପ ସନ୍ଦେଶ ଦେଉଛନ୍ତି। ଆଗାମୀ ଦିନରେ ବାପା ମା ମଲେ ଏମାନେ ତାର କ୍ରିୟାକର୍ମ କରିବେ ନାହିଁ। କାରଣ ଆମେ ଆମ ସଂସ୍କୃତିରେ ଅଛି, ଆମେ ଆମ ଭଗବାନଙ୍କୁ ମାନୁଛେ, ଯଦି ମାନିବା ତ ଭଗବାନ, ନ ମାନିଲେ ପଥର କଥା ଅଛି, ଠାକୁର ଅଛି, ପଥରର କଥା ଅଛି। ଏଠି ମନ ଭିତରେ ବହୁତ ଗୁଡ଼ିଏ କଥା ଆନ୍ଦୋଳିତ ହେଲା ଯେ ମୁଁ ଯଦି ଆଜି ମୋର ସନାତନ ଧର୍ମକୁ, ମୋ ଜଗନ୍ନାଥ ସଂସ୍କୃତିକୁ ମୁଁ ବଞ୍ଚେଇବାକୁ ନ ଚାହିଁବି, ତାହେଲେ ସଂସ୍କୃତି ଏଇଠି ଲୋପ ପାଇଯିବ, ଯାହାକି ହେତୁବାଦୀମାନେ କରୁଛନ୍ତି। ଏହା ପଛରେ ଗୋଟେ ବଡ଼ ସଂସ୍ଥା କାମ କରୁଛି, ଯେଉଁମାନେ କି ଆମ ସମ୍ପ୍ରଦାୟକୁ ଲୋପ କରିକି ଅନ୍ୟ ସମ୍ପ୍ରଦାୟକୁ ଏଠି ଅଗ୍ରାଧିକାର ଦେବେ ବୋଲି ଆମେ ମନେ ଭାବିଲୁ। ତେଣୁ ଆଜି ଆମେ ଏଫଆଇଆର୍ ଦେଲୁ କି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସବୁ ବର୍ଷ ଆମେ, ଆପଣମାନେ ଜାଣନ୍ତି ଯେ ବ୍ରହ୍ମପୁରରେ ଆମେ 6 ବର୍ଷ ହେଲା ଏପରି କରିଆସୁଛୁ। ଗତ 25 ତାରିଖରେ ବି କରାଯାଇଥିଲା ସୂର୍ଯ୍ୟପରାଗ ସମୟରେ, ଏବଂ ଗତକାଲି ବି ଯେଉଁ ଆୟୋଜନ ହେଇଥିଲା ଗୋଟେ ସିମ୍ପଲ୍ ଆୟୋଜନ ହେଇଥିଲା, ଖାଇବାର ବ୍ୟବସ୍ଥା ହେଇଥିଲା, ସାଧା ବି ଖାଇବାର ବ୍ୟବସ୍ଥା ଥିଲା। କିନ୍ତୁ ଆମେ ଖାଇନୁ, ଆମର ଖାଦ୍ୟ ବି ଆସିନଥିଲା। ଏମାନେ ଆସିକିରି ଆକ୍ରମଣ କରିକି ଏକଲେ ଯେଉଁ ଏଭଳି ଆକ୍ରମଣ, ଅସାମାଜିକ ଲୋକ ଗୁଣ୍ଡାମାନେ ଆସିଥିଲେ, ବିଜେପି ଆରଏସ୍ଏସ୍ ବଜରଙ୍ଗ ଦଳର ଯେଉଁମାନେ ସମର୍ଥକମାନେ ଆସିଥିଲେ, ବିଜେପିର ଜଣେ ନେତାଙ୍କ ନେତୃତ୍ୱରେ ଅସ୍ତ୍ର ଇଏ ସେମାନେ ଠେଙ୍ଗାବାଡ଼ି ଟେକାପତ୍ର ଧରିକି ଆସିଥିଲେ, ଗୋବର ଧରିକି ଆସିଥିଲେ ଏବଂ ଆମ ଉପରେ ଆକ୍ରମଣ କଲେ। ସାମ୍ବାଦିକ ଭାଇ ଭଉଣୀଙ୍କ ଉପରେ ବି ଗୋବର ପଡ଼ିଛି ଏବଂ ସେମାନଙ୍କ ଉପରେ ପୋଲିସ ବି ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଛି। ତେଣୁ ଏଭଳି ଅସାମାଜିକ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ସେମାନେ ଯଦି ତାଙ୍କର ବିଚାରଗତ ଭାବେ ସେମାନେ ଠିକ୍ ବୋଲି ଭାବୁଛନ୍ତି, ତାଙ୍କ ବିଚାରକୁ ରଖନ୍ତୁ, ଆଲୋଚନା କରନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ଆଗରେ ପ୍ରଚାର କରନ୍ତୁ ଯେ ଏଇସବୁ ପରମ୍ପରା ଯେଉଁ ଅଛି, ଏଇସବୁ ଇଏ ଅଛି ଠିକ୍ ବୋଲି। ଆମେ ଆମ କଥା କହୁଛୁ, ଆମେ ତ କାହା ଘରକୁ ଯାଇକି ଆକ୍ରମଣ କରିନଥିଲୁ କି କାହାଠିକି ଯାଇନଥିଲୁ।